ଆଉ ମାତ୍ର 3 ଦିନ ଅପେକ୍ଷା, ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆଜି ଅଣସରର ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଦଇତା ଓ ପତି ମହାପାତ୍ର ସେବାୟତମାନେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ସନ୍ଦେଶ ଦେଇଛନ୍ତି। ଜୁଲାଇ 7ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ଉପରେ ମହାବାହୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଲାଣି ଭକ୍ତର ମନ। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପରେ ଠାକୁରଙ୍କର ଅବସ୍ଥାନ ପାଇଁ ସିଂହାସନ ପିଣ୍ଡି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ସଖୀ ପଟା ଲଗାଇଥିବା ବେଳେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଠେକରା ବାଡ଼, ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, କଳସ ଲାଗିବ। ରୂପକାର, ଚିତ୍ରକର ସେବକମାନେ ରଥର ବିଭିନ୍ନ ଅଂଶ, ସଖୀ, କନ୍ୟାପଟା, ଅଶ୍ୱ, ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଉଛନ୍ତି। ଦରଜି ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନି ରଥର କନା ମଣ୍ଡଣୀ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରଦିନ ଦରଜି ସେବାୟତମାନେ ଧୂପ, ଦୀପ, ମାଳ, ମାହାର୍ଦ୍ଦ୍ୟ ରଖି ପୂଜାର୍ଚ୍ଚନା କରିବା ପରେ ରଥ କନାକଟାର ଶୁଭାରମ୍ଭ କରିଥିଲେ। ତିନି ରଥ ପାଇଁ ସମୁଦାୟ 1250 ମିଟର କନାର ବ୍ୟବହାର ହୁଏ ବୋଲି ଦରଜି ସେବକ କହିଛନ୍ତି।
ଏଇ ସମୁଦାୟ 1250 ମିଟର କନା ଲାଗିଥାଏ ଓ ଯେଉଁ ଏଇଟା ଆମର ଜଗନ୍ନାଥଙ୍କ 425 ମିଟର କନା, ଦେବୀ ସୁଭଦ୍ରାଙ୍କ 400 ମିଟର କନା ଓ ବଳଭଦ୍ରଙ୍କ 425 ମିଟର କନା। ଜଗନ୍ନାଥଙ୍କ ନାଲି ହଳଦିଆ, ସୁଭଦ୍ରାଙ୍କର ନାଲି କଳା ଓ ଠାକୁରଙ୍କର ନାଲି ଓ ସବୁଜ କଲର।
ଧୀରେ ଧୀରେ ଆମ ଟେକ୍ନୋଲୋଜିଟା ଡେଭଲପ୍ ହେଉଛି। 2008ରେ ଯେତେ ଥିଲା, 2009ରେ ଆଉ ଟିକେ ବେଶୀ ହେଲା, 2010ରେ ଆଉ ଟିକେ ବେଶୀ ହେଲା, 2011ରେ ଆଉ ଟିକେ ବେଶୀ ହେଲା। ସବୁ ଟିକେ ଟିକେ ବଢ଼ି ଚାଲିଛି। ଆଉ ସ୍ପେଶାଲ ସାଇଜର ରବର ଆସେ, ସ୍ପେଶାଲ ନେଲ୍ ଆସେ, ଯୋଉଟାକି ରବରଟା ସକପର କାମ କରେ ଆଉ କଣ୍ଟାଟା ରୋଡକୁ ଜାବୁଡ଼ିକି ଧରି ପକଉଛି। ହେଲେ ରଥ ଯେତେବେଳେ ବ୍ରେକ୍ ଦିଆହେଉଛି, ରଥ ଗଡ଼େନି। ଆଉ
ରଥ କାର୍ଯ୍ୟ ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି, ଆଉ ପ୍ରାୟ ବି ଶେଷ ହେଇଗଲାଣି ରଥ କାର୍ଯ୍ୟ କହିବାକୁ ଚଳେ। ସେଥିପାଇଁକା ବି ଆମେ ହଂସପଟା, କନ୍ୟାପଟା ୟାକୁ ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ତାଙ୍କ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ୟାପରେ ବି କଳସ ଉଠିବା ପାଇଁକା ଆମେ ବନ୍ଦୋବସ୍ତ କରୁଛୁ। ସେଥିପାଇଁକା ବି ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି।
ଆଜି ଅଣସର ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ସରିବା ପରେ ରାଜପ୍ରସାଦ ବିଜେ ନୀତି କରାଯାଇଥିଲା। ବର୍ଷ ତମାମ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟ ଡୋର ସହ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ ଏବଂ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତା ଏବଂ ପତି ମହାପାତ୍ର ସେବାୟତ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ସେବାୟତମାନେ ଶ୍ରୀନଅରରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଶ୍ରୀଅଙ୍ଗ ପ୍ରସାଦ ଲାଗି ଅର୍ପଣ କରିଥିଲେ। ଏହାପରେ ଶ୍ରୀନଅରରେ ରାଜପୁରୋହିତଙ୍କ ଦ୍ୱାରା ଶାଢ଼ୀ ବନ୍ଧା ଯାଇଥିଲା। ଦ୍ୱାଦଶୀ ତିଥିରେ ଖଳି ଲାଗି, ଚନ୍ଦନ ଲାଗି ପରେ ମହାପ୍ରଭୁ ସୁସ୍ଥ ହୋଇଥିବା ଗଜପତିଙ୍କୁ ଜଣାଇଛନ୍ତି ସେବାୟତ। ମହାପ୍ରଭୁ ସୁସ୍ଥ ହେବା ପରେ ଘଣା ଲାଗି ଏବଂ ବନକ ଲାଗି କରାଯିବ। ଚଳିତ ବର୍ଷ 13 ଦିନ ଧରି ମହାପ୍ରଭୁଙ୍କର ଅଣସର ଅନୁଷ୍ଠିତ ହୋଇଛି। ଆସନ୍ତା 7 ତାରିଖରେ ନବଯୌବନ ନେତ୍ରୋତ୍ସବ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହ ଗଜପତି ଆଲୋଚନା କରିବା ସହ ବିଭିନ୍ନ ପରାମର୍ଶ ଦେଇଛନ୍ତି। ସେପଟେ ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବାକୁ ଥିବାରୁ ଆଜି ପୁରୀ ଆସି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇଜି ଅନୁପ ସାହୁ।
ଆଜି ଆମେ ଆସିଛୁ ଗଜପତିଙ୍କୁ ବତିବାକୁ। ଦିଅଁ ସୁସ୍ଥ ହେଇଗଲେ ଥାଳି ଧରିକି ଚନ୍ଦନ କରାଳ ସବୁ ନେଇକି ଆସିଛୁ ଦିଅଙ୍କର। କାଲି ରାତିକୁ ଆମର ଚନ୍ଦନ ଲାଗି ହେଇଥିଲା, ତା କାଲିକୁ ଚକା ବିଜେ ହେଇଥିଲା।
ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କର ରାଜପ୍ରସାଦ ଶ୍ରୀନଅରକୁ ବିଜେ କଲେ। ଆମର ଦଇତା ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି।
ଶ୍ରଦ୍ଧାଳୁ ଏବଂ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା, ତତ୍ସଙ୍ଗେ ସଙ୍ଗେ ମହାମହିମ ରାଷ୍ଟ୍ରପତି ମହୋଦୟା ବି ଆଜି ଏଥର ପୁରୀ ଆସିବେ ଏବଂ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ବିଶେଷ ବି ପୁରୀ ଆସିବାର କାର୍ଯ୍ୟକ୍ରମ ଅଛି। ତାଙ୍କର ସୁରକ୍ଷା ବ୍ୟବସ୍ଥା ତ ପୋଲିସର ଗୋଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ସେଥିପାଇଁ ଆମର ପ୍ରସ୍ତୁତି ବହୁ ମାସ ଆଗରୁ ଆରମ୍ଭ ହେଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି, ସେବାୟତ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଗହଳି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।